ପିଲାମାନେ, ଏକ୍ସରସାଇଜ କରିବା।
ସାର୍, ଆପଣ କହିଥିଲେ ଆଜି ମ୍ୟାଥ୍ ମ୍ୟାଜିକ୍ ଶିଖାଇବା ପାଇଁ ଶନିବାର।
ମ୍ୟାଜିକ୍ ଶିଖିବ?
ଆଜ୍ଞା ସାର୍।
ସମସ୍ତେ ଚାହୁଁଛ? ପଢିବାର ଇଚ୍ଛା ହଉନି? ଠିକ ଅଛି, ଆଜି ମ୍ୟାଜିକ୍ ଶିଖିବା। ଓକେ, ଠିକ ଅଛି। ପିଲାମାନେ ଦେଖ, ଆମେ A, B, C, D, E ପାଞ୍ଚଟା କଲମ ନେଇଛେ। ଦେଖ, ପାଞ୍ଚଟି କଲମରେ ମୁଁ ସଂଖ୍ୟା କେମିତି ଲେଖିଦେଇଛି। ଏଠି 1ରୁ 31 ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ସଂଖ୍ୟା ଛାଡ଼ି ଲେଖିଛି। ଏଠି ଦେଖ, କେମିତି 2 ଠାରୁ 31 ପର୍ଯ୍ୟନ୍ତ ଏମିତି ସବୁ ସଂଖ୍ୟା ଲେଖା ହେଇଛି। ଅର୍ଥାତ୍ ଇଏ ସମସ୍ତ ବୋର୍ଡରେ 1ରୁ 31 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତାହେଲେ ତମେ ମ୍ୟାଜିକ୍ ଶିଖିବ। ଏବେ ତମ ଭିତରୁ ଜଣେ କିଏ ଗୋଟେ ସଂଖ୍ୟା ଭାବିବ। ତମେ ଯୋଉ ସଂଖ୍ୟା ଭାବିବ, ମୁଁ ତାକୁ କହିଦେବି। ତମେ ଭାବିବ ସାର୍ ଖାଲି କହିଦେବେ, ନା, ତମେ ବି କହିପାରିବ ଯଦି ଆର ଟ୍ରିକ୍ ଜାଣିବ। ଠିକ ଅଛି। ଏବେ ତାହେଲେ ତମ ଭିତରୁ କିଏ ଭାବିବ କୋଉ ଗୋଟେ ସଂଖ୍ୟା? ଠିକ ଅଛି, ଆୟୁଷ୍ମାନ ଭାବିବ। ଓକେ, ଆଚ୍ଛା, ଆଉ ଜଣେ ଅଛି। ଆଚ୍ଛା, ବର୍ତ୍ତମାନ ଆୟୁଷ୍ମାନ ଆସିଲା, ତାକୁ ସାହାଯ୍ୟ କରିବା ପାଇଁ ଚିରଞ୍ଜୀବୀ ନହେଲେ ଲାଲି ଆସେ। ଲାଲି, ତୋ କାନରେ ଇଏ କହିବ ସେ କଣ ଭାବିଲା, ତାପରେ ତୁ ମନେ ରଖିବୁ। ଇଏ ହେଲା ସାକ୍ଷୀ। ଇଏ କଣ?
ସାକ୍ଷୀ।
ଲାଲି ହେଲା ସାକ୍ଷୀ। ସାର୍ ଆସିଲେଣି, ସାର୍ ଆସନ୍ତୁ। ସାର୍ ଆସିଲେଣି, ଠିକ ଅଛି। ସାର୍ ରହିବେ ସାକ୍ଷୀ, ହେଲା? ଠିକ ସାର୍। ବର୍ତ୍ତମାନ ପିଲାମାନେ ମ୍ୟାଥ ମ୍ୟାଜିକ ଶିଖୁଛନ୍ତି। ଏ ବୋର୍ଡ ଯୋଉ ସଂଖ୍ୟା ଲେଖା ହେଇଛି, ଆପଣ ଭାବନ୍ତୁ ବା ପିଲା ଭାବନ୍ତୁ, ମୁଁ କହିଦେବି। ଆପଣ କଣ ଭାବେ ମୁଁ କହିଦେବି। ଠିକ ଅଛି ଆଜ୍ଞା, ଆପଣ ସେଠିକି ଦୟାକରି ଯାଆନ୍ତୁ। ଆଜ୍ଞା, ଆୟୁଷ୍ମାନ ଭାବିବ। ଠିକ ଅଛି ସାର୍, ଆପଣଙ୍କ କାନରେ ସେ କହିବ। ଆ ଭିତରେ ଆୟୁଷ୍ମାନ, ତୁ ଯୋଉ ସଂଖ୍ୟା ଭାବୁଛୁ ଭାବେ, ସାର୍ଙ୍କ କାନରେ କହ। ଠିକ ଅଛି, ମୁଁ ଅନଉନି। ଭାବି ସାର୍ଙ୍କ କାନରେ କହ, ଚୁପଚାପ ସାର୍ଙ୍କୁ କହ। ଭାବିଲୁ? ଠିକ ଅଛି, ଭାବିଲୁ ତ? ବର୍ତ୍ତମାନ ଏବେ ତୋ ପାଇଁ ପ୍ରଶ୍ନ, ମତେ ଖାଲି ହଁ କି ଅଛି କି ନାହିଁ କହିବୁ। କଲମ ଏ ରେ ଅଛି ସେ ସଂଖ୍ୟା? କଲମ ଏ ରେ ଅଛି, ଠିକ ଅଛି। କଲମ ବି ରେ?
ନା।
ବି ରେ ନାହିଁ। କଲମ ସି ରେ? ତାପରେ ଡି ରେ? ନାହିଁ। ଇ ରେ? ନାହିଁ। 5।
ହଁ,
5 ହେଇଗଲା। ତାହେଲେ ମାର ତାହେଲେ ସାର୍, ଆପଣ ଗୋଟେ ଭାବନ୍ତୁ। ଠିକ ଅଛି, ଭାବନ୍ତୁ ଆପଣ।
ହଁ, ମୁଁ ଭାବିଲି।
ଭାବିଲ? ଚିରଞ୍ଜୀବୀ ଆସି ଆସେ। କାରଣ ଆପଣ ମିଛ କହିବେ। ସାର୍ଙ୍କ କାନରୁ ଶୁଣୁ। ସାର୍ କଣ? ସାର୍, ଆପଣ ଆକୁ କୁହନ୍ତୁ, ଆପଣ ଯାହା ଭାବିଛନ୍ତି ଚୁପଚାପ କୁହନ୍ତୁ।
ମୁଁ ମିଛ କହିବି?
କାଳେ ଆପଣ ମିଛ କହିବେ। ଚିରଞ୍ଜୀବୀ, କୁହନ୍ତୁ।
ହଁ, ସାର୍।
ହଁ, ମୁଁ ଶୁଣୁନି, ମୁଁ ଇଆଡ଼େ ଅଛି।
ମୁଁ କହିବି।
ଠିକ ଅଛି। ଆଚ୍ଛା ସାର୍, ଆପଣ କୁହନ୍ତୁ, ଯୋଉଟା ଭାବିଲେ ସେଟା ଏ ରେ ଅଛି କି ଏ କଲମରେ?
ହଁ, ଅଛି।
ଅଛି। ଭଲସେ ଦେଖିକି କହିବେ।
ହଁ, ମୁଁ।
ମାନେ ଇଏ ଆପଣ ଉତ୍ତର ଭୁଲ ହେଲେ ମୋ ଉତ୍ତର ବି ଭୁଲ ହେଇଯିବ। ବି ରେ ଅଛି କି?
ବି ରେ ନାହିଁ।
ବି ରେ ନାହିଁ। ସି ରେ ଅଛି କି?
ସି ରେ ନାହିଁ।
ଡି ରେ ଅଛି କି?
ଡି ରେ ବି ନାହିଁ।
ଡି ରେ ବି ନାହିଁ। ଇ ରେ ଅଛି କି?
ଇ ରେ ବି ନାହିଁ।
ତାହେଲେ 1 ଆପଣ ଭାବିଲେ, ଠିକ ତ? ଆପଣ ଏହା ଟ୍ରିକ୍ ଜାଣିଲେ ବି କହିପାରିବେ।
ଆଚ୍ଛା, ବୁଝିଲି।
କେମିତି ସାର୍ ଆପଣ ବୁଝିବେ ତ? ଆପଣ ତିନି ଜଣ ଏପଟେ ଆସନ୍ତୁ, ମୁଁ ସେପଟେ ଯାଉଛି। ସାର୍ ଦେଖନ୍ତୁ, ଆମେ 1ରୁ 31 ପର୍ଯ୍ୟନ୍ତ ସଂଖ୍ୟା ନେବା। ପ୍ରଥମ ସଂଖ୍ୟା ହେଲା 1। ତାମାନେ 1 ଠାରୁ 31 ପର୍ଯ୍ୟନ୍ତ ଲେଖିବେ, କିନ୍ତୁ ଗୋଟିଏ ସଂଖ୍ୟା ଛାଡ଼ିବେ, ଗୋଟିଏ ସଂଖ୍ୟା ଲେଖିବେ। ଦେଖନ୍ତୁ, 1, 2 ଛଡା ହେଇଛି 3, 3 ଛଡା ହେଇଛି 4, ଛଡା ହେଇଛି 5, 6 ଛଡା ହେଇଛି 7, କିଛି ନା ଏମିତି। ତାପରେ ଦେଖନ୍ତୁ, 1 ର ଦ୍ୱିଗୁଣ କରିଦିଅନ୍ତୁ, କେତେ ହେଲା? 2। ଏଇଭଳି 2 ଠାରୁ କ୍ରମାନ୍ୱୟରେ ଦିଟା ସଂଖ୍ୟା ଲେଖିବେ, ଦିଟା ସଂଖ୍ୟା ଛାଡ଼ିବେ, ଦିଟା ସଂଖ୍ୟା ଲେଖିବେ, ଦିଟା ସଂଖ୍ୟା ଛାଡ଼ିବେ, 31 ପର୍ଯ୍ୟନ୍ତ। ବୁଝିପାରିଲେ? ଦେଖନ୍ତୁ, 2, 3, କ୍ରମାନ୍ୱୟରେ ଦିଟା ରହିଲା। ତାପରେ 4, 5 ନାହିଁ।
ଛଡ଼ା ହେଲା 6, 7।
6, 7।
8, 9 ଛଡ଼ା ହେଲା।
10, 11। ବୁଝିପାରିଲେ? ବାସ୍। ତାପରେ ଏବେ 2ର ଦ୍ୱିଗୁଣ କରିଦିଅନ୍ତୁ, କେତେ?
4।
4। 4 ମାନେ କ୍ରମାନ୍ୱୟରେ 4 ଚାରିଟି ସଂଖ୍ୟା ଲେଖିବା, ଚାରିଟି ସଂଖ୍ୟା ଛାଡ଼ିବେ, ଚାରିଟି ସଂଖ୍ୟା ଲେଖିବା, ଚାରିଟି ସଂଖ୍ୟା ଛାଡ଼ିବେ।
4, 5, 6, 7।
7, 8, 9, 10, 11 ନାହିଁ। ପାଟି କରନି, କିଏ ପାଟି କର। ତାପରେ 12, 13, 14, 15, ପୁଣି କ୍ରମାନ୍ୱୟରେ ଚାରିଟା ଛଡ଼ା, ବୁଝିହେଲା? ତାପରେ 4 ଦ୍ୱିଗୁଣ କରିଦିଅ, 8। କ୍ରମାନ୍ୱୟରେ 8 ଠାରୁ 8ଟି ଲେଖିବେ, ପୁଣି 8ଟି ଛାଡ଼ିବେ, 31 ପର୍ଯ୍ୟନ୍ତ। 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23 ଛଡ଼ା ହେବ, ପୁଣି 24 ଠାରୁ 31।
ହଁ, ଠିକ।
ତାପରେ 8 ଦ୍ୱିଗୁଣ କରିଦିଅ, କେତେ?
16।
16 ଠାରୁ କ୍ରମାନ୍ୱୟରେ 16ଟି ସଂଖ୍ୟା ଲେଖିବେ, 16ଟି ସଂଖ୍ୟା ଛାଡ଼ିବେ। ଆପଣ 16ଟି ସଂଖ୍ୟା ଲେଖିଲା ବେଳକୁ 31 ହେଇଯାଉଛି, ତେଣୁ ଆଉ ଛାଡ଼ିବାର ପ୍ରଶ୍ନ ନାହିଁ। କେମିତି ଡିଜାଇନ କରି ଲେଖିବେ, ପ୍ରଥମ କଥା। ଇଏ ଲେଖିବା ଶୈଳୀଟା ମନେ ରହିଲା?
ହଁ।
ପିଲାମାନେ, ମନେ ରହିଲା? ତାପରେ କଣ ହଉଛି ନା, ଦ୍ୱିତୀୟ ପଦ୍ଧତି, ଆପଣ ଯୋଉ ସଂଖ୍ୟା ଗୋଟେ ଭାବିବେ, ଆପଣ ପଚାରିଲେ, ମନେକର ମୁଁ ଭାବିଲି, ଦେଖନ୍ତୁ, ଆମେ ଭାବିବା 9 ଭାବିବା, କେତେ ଭାବିବା? 9 ଭାବିଲେ। ଦେଖନ୍ତୁ, କଲମ ଏ ରେ ଅଛି ନା? ହଁ, ଅଛି। କଲମ ଏ ରେ ଅଛି। କଲମ ବି ରେ ଅଛି କି? ଦେଖ, 7 ପରେ 10 ଆସିଗଲା, ନାହିଁ। ସି ରେ ଅଛି କି? 7 ପରେ 12 ଆସିଗଲା, ନାହିଁ।
ଡି ରେ ଅଛି କି? ନ ଅଛି, ଦେଖ ଅଛି। ଇ ରେ ଅଛି କି? ନା। ତାହେଲେ ଡି ରେ ଅଛି ଆଉ ଏ ରେ ଅଛି। ତାହେଲେ ଡି ର ପ୍ରଥମ ସଂଖ୍ୟାଟି କି?
8।
ଏ ର ପ୍ରଥମ ସଂଖ୍ୟାଟି କି? 1। ତେଣୁ ଆର ଫାର୍ଷ୍ଟ ଡିଜିଟ କୁ ମିଶେଇ ଦବ, 8 1 9 ହେଇଗଲା।
ଏଟା କୌଶଳଟା।
ବୁଝିପାରିଲ? ତାପରେ ଦେଖନ୍ତୁ, ଜଣେ 25 ଭାବିଛି ତ, ଜଣେ 25 ଭାବିଲା। ଦେଖ, 1ରେ ଆମର କଲମ ଏ ରେ 25 ଅଛି କି? ହଁ, ଅଛି। 25। ତାମାନେ କିଏ ମିଶିଲା? ତାମାନେ ଆମେ ଏଠି ମିଶେଇବା। ହେଲେ 1ରେ ଅଛି ମାନେ 1 ମିଶିଲା। ଏ କଲମ ଏ ର ପ୍ରଥମ ଲେଟର କେତେ? 1 ମିଶିଲା। 2 ରେ 25 ଅଛି କି? ନା। 23 ପରେ 26 ହେଇଗଲା, ନାହିଁ। ସି ରେ ଦେଖ, 25 ଅଛି କି? 23 ପରେ 28 ହେଇଗଲା, ନାହିଁ। ଡି ରେ ଦେଖ, 25 ଅଛି। ଡି ର ଫାର୍ଷ୍ଟ କେତେ ଅଙ୍କ? 8। 8 ହେଲା। ଇ ରେ ଅଛି କି? ହଁ, ଅଛି। ଇ ର ଅଙ୍କଟି କେତେ? ପ୍ରଥମ ଅଙ୍କଟି 16। ତେଣୁ 16 ମିଶିଗଲା। କେତେ ହେଇଗଲା? 24 1 25 ହେଇଗଲା। 16 8 24, 1 25 ହେଇଗଲା। ବୁଝିଗଲା?
ଯୋଉ କଲମଟା ଅଛି ସେଇଟା ବାହାର କର।
ଯୋଉ କଲମରେ ଅଛି ଆପଣ ଜାଣିଲେ, ତାର ଫାର୍ଷ୍ଟ ଡିଜିଟ ମିଶେଇ ଦେଲେ ଆମେ ସେ ଭାବିଥିବା ସଂଖ୍ୟାଟି ପାଇବା। ଏଥର ତ ପିଲାମାନେ ତମେ ସମସ୍ତେ କହିପାରିବ ନା ନାହିଁ? ମ୍ୟାଜିକଟା କେମିତି ଲାଗିଲା? ତାଳି ଯାଉ, ତାଳି ଯାଉ।